ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଟଙ୍କା ମିଳିବ ଏଇମାନଙ୍କୁ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କେଉଁ ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ପ୍ରତ୍ୟେକ ମହିଳାମାନଙ୍କୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରି ରଖିବେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ରାଜ୍ୟରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି, କିନ୍ତୁ ଏବେ କିଛି ଲୋକ ବାକି ଅଛନ୍ତି କି ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାଙ୍କୁ ସେ ଟଙ୍କା ମିଳିନାହିଁ। ତ ଏହି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଏହି ରଥଯାତ୍ରା ଦିନ। ତ ଯେଉଁମାନେ ଏହି ସୁଭଦ୍ରା ଫର୍ମକୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ସେଇମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି ଏହି ସୁଭଦ୍ରା ଟଙ୍କା। ତ ଏହି ମାସରେ, ଏହି ଜୁନ୍ ମାସ 27 ତାରିଖ ମାନେ ରଥଯାତ୍ରା ଦିନ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ବହୁତ ସୁବିଧାର କଥା ଏଇଟା, ବହୁତ ଭଲ କଥା। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବାକୁ ଯାଉଛି। ଯେଉଁମାନଙ୍କର ଆଧାର ସଂଶୋଧନ ନଥିଲା, ଆଧାର ସଂଶୋଧନ ହେଉଛି ମଧ୍ୟ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନଥିଲା, ଲିଙ୍କ କରିସାରିବା ପରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଆଜି ଏହି ତାରିଖରେ। ଚାଲନ୍ତୁ, ଆଜିର ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠୁ ମୁଁ ଜୟ ଜଗନ୍ନାଥ।